ଗଜପତି ଜିଲ୍ଲାର ଅଡ଼ବା ଥାନା ଅନ୍ତର୍ଗତ କଟାମା ପଞ୍ଚାୟତର ବାରିଆଗାଁର ଶରତ ପରିଛା ଦାଦନ କାମ ପାଇଁ ତାମିଲନାଡୁ ରାଜ୍ୟର ଥୁଥୁକୁଡ଼ି ଜିଲ୍ଲା କାବିଲପତି ଥାନା ଅଞ୍ଚଳରେ କୁଲି କାମ କରୁଥିଲେ। କେହି ଅଜଣା ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ମୋବାଇଲରେ ଫଟୋ ଓ ଭିଡିଓ ଭାଇରାଲ ହେବା ପରେ ମୃତ ପରିବାର ଲୋକେ ଆଦିବାସୀ ନେତା, ଏସ୍ଟିସି ମେମ୍ବର ତଥା ଗଜପତି ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଶ୍ରୀ ହାଡ଼ିଆ କନ୍ଧ, ମୋହନା ବ୍ଲକ ଅଧ୍ୟକ୍ଷ ତଥା ସଭାପତି ରଞ୍ଜୀବ ଶବର, ବିଜେଡି ଗଜପତି ଜିଲ୍ଲା ସଭାପତି ଜଗବନ୍ଧୁ ଦାସଙ୍କ ଦ୍ୱାରସ୍ଥ ହୋଇଥିଲେ।
ତମ ସ୍ୱାମୀକୁ ହତ୍ୟା କରାଯାଇଛି, କ'ଣ ସାହାଯ୍ୟ ଚାହୁଁଛନ୍ତି?
ମୁଁ ରାଜ୍ୟ ସରକାରଙ୍କୁ ପ୍ରାର୍ଥନା କରୁଛି, ସେ ମୋ ସ୍ୱାମୀ ଯେଉଁଠି ବି ଥିଲେ ବି ସେ ମୋର ଶରୀର ମୋ ଘରକୁ ପହଞ୍ଚାଇ ଦିଅନ୍ତୁ ଆଜ୍ଞା। ଆଉ ଯିଏ ବି ସେ କାମ କରିଛି ବିନା କାରଣରେ, ତାହାକୁ ଉତ୍ତମ ଦଣ୍ଡ ଦିଆଯିବ ବୋଲି ମୁଁ ବିନୀତ ସରକାରଙ୍କୁ ମୁଁ ଅନୁରୋଧ କରୁଛି।
ପୁଣି ଅନୁସନ୍ଧାନ କରୁଛନ୍ତି, କ'ଣ କହିବେ ଚେୟାରମ୍ୟାନ୍ ହିସାବରେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଏବଂ ଶ୍ରମ ବିଭାଗ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ପ୍ରଶାସନ ଚାହିଁଲେ ନିଶ୍ଚିତ ଭାବରେ ପାକା ସେ ଜାଗା ଚିହ୍ନଟ କରିକି ସେ ଯେଉଁ ଟ୍ରାକ୍ ବ୍ୟବସ୍ଥା ମଧ୍ୟ କରିପାରିବେ। ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁଠି ହେଉନା କାହିଁକି ଜାଗା ଚିହ୍ନଟ କରି ତା'ର ଲାଶଟା କେଉଁଠି ଅଛି ସେ ତୁରନ୍ତ ଯେମିତିକି ତା'ର ଭିଟା ମାଟିକୁ ଆଣିକି ଗାଁକୁ ଆଣି ପହଞ୍ଚେଇବେ। ଏହା ହେଉଛି ଆମ ଅଞ୍ଚଳ ସହିତ ତାଙ୍କ ପରିବାରର ଆବେଦନ। ତେଣୁ ଏହାକୁ ତୁରନ୍ତ ଯେମିତିକି ପଦକ୍ଷେପ ନେବେ।
ବିଜେଡିର ନେତାମାନଙ୍କ ନେତୃତ୍ୱରେ ପରିବାର ଲୋକେ ଅଡ଼ବା ଥାନାରେ ଲିଖିତ ଅଭିଯୋଗ ଜଣାଇଥିଲେ ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶ୍ରମମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଗଜପତି ଜିଲ୍ଲାପାଳ, ଜିଲ୍ଲା ପୋଲିସ ପ୍ରଶାସନକୁ ଯାଇଥିଲେ। ସମସ୍ତଙ୍କ ମିଳିତ ଉଦ୍ୟମରେ ରାଜ୍ୟ ସରକାରଙ୍କ ଚେଷ୍ଟା ଫଳରେ ମୃତ ଶରୀର ସେଠାରେ ଠାବ କରାଯାଇଛି। ଆଜି ପୁଣି ଅଡ଼ବା ଥାନା ଆଇଆଇସି ଶୁଭ୍ରକାନ୍ତ ପଣ୍ଡାଙ୍କୁ ଭେଟି ଅନୁସନ୍ଧାନ ବିଷୟରେ ପଚାରି ବୁଝିଥିଲେ ଓ ପରିବାର ଲୋକଙ୍କୁ ଭେଟିଥିଲେ। ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଏସ୍ଟିସି ମେମ୍ବର ତଥା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଶ୍ରୀ ହାଡ଼ିଆ କନ୍ଧ, ବରିଷ୍ଠ ବିଜେଡି କର୍ମୀ ତଥା ଆଇନଜୀବୀ ବିଳାସ ନାୟକ ମୃତ ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହ ମୃତ ଶରୀରକୁ ଫେରାଇବା ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ।
ତମ ନାଁ କ'ଣ ବାବୁ?
ମୋ ନାଁ ସୁରଜ କୁମାର ପରିଛା।
କ'ଣ ହେଇଛି ଶରତ ପରିଛା, ତମ ଭାଇଙ୍କୁ ଯୋଉ ହତ୍ୟା କରାଯାଇଛି ବୋଲି?
ସିଏ ମୋ ସାନ ଭାଇ। ଆଉ ସେ ଆମେ ତ ଗରିବ ଲୋକ ଆଜ୍ଞା, ପେଟ ପାଟଣା ପାଇଁ ସେ ପରିବାର ଚଳଣି ପାଇଁ ସେ ତାମିଲନାଡ଼ୁ ଯାଇଥିଲେ, ସେଇଠି କାମ କରୁଥିଲେ। ସେ ଭିତରେ ଅଚାନକ ଭାବରେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା ତାଙ୍କର ମର ଶରୀର ମରାଯାଇଛି, ହତ୍ୟା କରାଯାଇଛି ବୋଲି। ଆଉ ତାଙ୍କ ମୋବାଇଲକୁ ସେମାନେ ମାରିଦେଇକି ତାଙ୍କ ମୋବାଇଲରେ ହିଁ ସେମାନେ ହ୍ୱାଟ୍ସଆପ୍ ଚାଟିଂ କରୁଛନ୍ତି। ଭଏସ୍ କଲ୍ କଲେ ସେମାନେ ରିସିଭ୍ କରୁନାହାନ୍ତି ଆଉ ବିଭିନ୍ନ ପ୍ରକାର ଧମକ ବି ଦେଉଛନ୍ତି ଆମ ପରିବାରକୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ବର୍ତ୍ତମାନ ଚାହୁଁଛି ଯେ ମୋ ଭାଇର ମରଶରୀର କିଭଳି ଭାବରେ ଆମ ଘରକୁ ପହଞ୍ଚିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବିନୀତ ଅନୁରୋଧ କରୁଛି। ଆଉ ଆମେ ତ ଗରିବ ଲୋକ ଆଜ୍ଞା, ଆମେ କେଉଁଠି ଯାଇପାରିବୁନୁ, ଆଣିପାରିବୁନୁ। ତେଣୁ ତାଙ୍କୁ ଅନୁରୋଧ କରୁଛି ସରକାରଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆଉ ସେ ଯେଭଳି ଭାବରେ ସରକାରଙ୍କ ଠାରେ ନିବେଦନ କରି ସେ ତାକୁ କିଭଳି ଭାବରେ ଆମ ଭାଇର ମରଶରୀରକୁ ନିଜ ଗୃହକୁ ଆଣିବେ, ସେଥିପାଇଁ ଆମେ ତାଙ୍କୁ ବିନୀତ ଅନୁରୋଧ କରୁଛୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।